ନରେନ୍ଦ୍ର ମୋଦିଙ୍କର 2014ର ଯେଉଁ ସ୍ଲୋଗାନ "ନା ଖାଉଙ୍ଗା ନା ଖାନେ ଦୁଙ୍ଗା", ଏ ସ୍ଲୋଗାନର ଟିକେ ବର୍ତ୍ତମାନ ଏକ୍ସପୋଜ ହେଇଯାଇଛି। ୟାର ଉତ୍ତର ଆଗାମୀ ଦିନମାନଙ୍କରେ ତାଙ୍କୁ ଦେବାକୁ ପଡ଼ିବ ଯେ ବିଜେପି ନେତାମାନଙ୍କର ଏଇ ଯେଉଁ 12 ବର୍ଷ ଶାସନ, ମୋଦିଙ୍କର ଶାସନରେ କେନ୍ଦ୍ରରେ ଏବଂ 22ଟା ରାଜ୍ୟରେ ବର୍ତ୍ତମାନ ତାଙ୍କ ଶାସନ ହେଲାଣି, ସେଠି ବିଜେପି ନେତାମାନଙ୍କ କେତେ ସମ୍ପତ୍ତି ବୃଦ୍ଧି ହେଇଛି ତାର ଗୋଟେ ଅନୁସନ୍ଧାନ ହେଉ। ତାକୁ ଆପଣ ଚପେଇ ପାରିବେନି, ଆକୁ ଆଗକୁ ନେବାକୁ ପଡ଼ିବ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ, ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଖାଉଙ୍ଗା ନା ଖାନେ ଦୁଙ୍ଗା, ଏ ଥିଲା ନରେନ୍ଦ୍ର ମୋଦିଙ୍କର 2014 ନିର୍ବାଚନ ସମୟର ମୁଖ୍ୟ କ୍ୟାମ୍ପେନ୍ ପଏଣ୍ଟ। ତାର ମୁଖ୍ୟ ଥିଲା। ତା ଅର୍ଥ ସେତେବେଳେ ୟୁପିଏ ସରକାର ବିରୁଦ୍ଧରେ କେତେଗୁଡ଼ିଏ ଦୁର୍ନୀତି ଅଭିଯୋଗ ଯୋଗୁଁ ଯେଉଁ ବାତାବରଣ ସୃଷ୍ଟି ହୋଇଥିଲା, ଯାହା ନେଇକି ଆନ୍ନା ହଜାରେଙ୍କ ଆନ୍ଦୋଳନ ମଧ୍ୟ ବି ଆହୁରି ସେ ଆନ୍ଦୋଳନକୁ, ସେ ବାତାବରଣକୁ ଆହୁରି ବଢ଼େଇ ଦେଇଥିଲା। ସେହି ସମୟରେ ନରେନ୍ଦ୍ର ମୋଦି ଆସି କହିଲେ ଚାରିଆଡ଼େ, "ନା ଖାଉଙ୍ଗା ନା ଖାନେ ଦୁଙ୍ଗା, କିସକୋ ଖାନେ ଦୁଙ୍ଗା।" ତାର ତ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବେ ବୋଲି ଯାଇଥିଲେ, ଲୋକ ବିଶ୍ୱାସ ବି କଲେ। ଏ କହୁଛୁ ଏ କଥା। 12 ବର୍ଷ ଆ ଭିତରେ ଶାସନ ସେ କଲେଣି ଏବଂ 12 ବର୍ଷ ଏଇ ଯେଉଁ ଶାସନ ତାଙ୍କର ହେଇଗଲା, ଗୋଟେ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀତ୍ୱ, ତାକୁ କୁହାହେଉଛି ରେକର୍ଡ଼ କଲେ ବୋଲି, ନେହେରୁଙ୍କ ରେକର୍ଡ଼କୁ ଭାଙ୍ଗିଦେଲେ ବୋଲି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ, ଯଦିଓ ତାର କୌଣସି ଅର୍ଥ ନାହିଁ, କିନ୍ତୁ ଏଇଟା ମଧ୍ୟ କୁହାଯାଉଛି। କିନ୍ତୁ କଥା ହେଉଛି, 12 ବର୍ଷ ପ୍ରଧାନମନ୍ତ୍ରୀ ରହିଲା ପରେ ତାଙ୍କର ଯେଉଁ ମୂଳ ସ୍ଲୋଗାନଟା ଥିଲା, ସେ ସ୍ଲୋଗାନ ଅଛି କି ଆଉ? ଭ୍ରଷ୍ଟାଚାର ବିରୁଦ୍ଧରେ ଇଡି, ସିବିଆଇ ବିରୋଧୀମାନଙ୍କ ବିରୁଦ୍ଧରେ ଲାଗୁଛି, ସରକାରୀ ଦଳ ନେତାମାନଙ୍କ ବିରୁଦ୍ଧରେ ଲାଗୁଛି କି? ସରକାରୀ ଦଳ ନେତାମାନେ କ'ଣ ଦୁର୍ନୀତି ଭ୍ରଷ୍ଟାଚାର କରୁନାହାନ୍ତି? ସେମାନେ କିଭଳି ଭାବରେ ସମ୍ପତ୍ତି ବୃଦ୍ଧି କରିଛନ୍ତି? ଏଠି ବହୁତ କଥା ଅଭିଯୋଗ ହେଉଥିଲେ ମଧ୍ୟ କୁହାହେଉଥିଲା ଯେ ମୋଦି ସରକାର ବିରୁଦ୍ଧରେ 12 ବର୍ଷ ଭିତରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ, ଏଇଟା ବଡ଼ ସଫଳତା। କିନ୍ତୁ ଗତ କେତେ ଦିନ ହେଲା କେତେ ଗୁଡ଼ିଏ ଘଟଣା ପ୍ରକାଶିତ ହେଇଛି ପୁରା, ଯେଉଁଟାକି ଆଡ଼ମିଟେଡ଼ ଫ୍ୟାକ୍ଟ। ଗୋଟେ ହେଲା ରାମ ମନ୍ଦିରକୁ ନେଇକି। ରାମ ମନ୍ଦିରକୁ ନେଇକି ଗୋଟେ ବାହାର ପ୍ରକାଶିତ ହେଲା ଯେ ରାମ ମନ୍ଦିରକୁ ଯେଉଁ ଭକ୍ତମାନେ ଯାଉଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଦାନ ହୁଣ୍ଡିକି ଦେଉଛନ୍ତି, ସେଠି ସୁନା ଅଳଙ୍କାର ବି ଦେଉଛନ୍ତି, ରୂପା ବି ଦେଉଛନ୍ତି, ଅମକ ଦେଉଛନ୍ତି, ଯେଉଁମାନେ ଭକ୍ତମାନେ ପ୍ରଭୁ ରାମଙ୍କୁ ଅର୍ପଣ କରୁଛନ୍ତି ବିଭିନ୍ନ କଥା, ତାର ପ୍ରତିଦିନ ପ୍ରାୟ ଦୈନିକ 50-60 ଲକ୍ଷ ଟଙ୍କା କ୍ୟାସ୍ରେ ରୂପା ସୁନା ଏସବୁ ପ୍ରତିଦିନ ସେଠି ଆଦାୟ ହୁଏ। ସେଇଟାକୁ କଲେକ୍ସନ୍ କରିକି ବ୍ୟାଙ୍କ ଅଧିକାରୀମାନେ ମଧ୍ୟ ଅଛନ୍ତି, ଅଫିସର ଅଛନ୍ତି, କିନ୍ତୁ ଏସବୁ କଲେକ୍ସନ୍ କିଏ କରୁଛି? ଲୋକମାନେ ଆସିବେ, ଲୋକ ତ ସିଧା ଯେତେବେଳେ ଦେଉଛନ୍ତି, ଠାକୁର ଯେଉଁମାନେ ଅଛନ୍ତି ତା ଦାୟିତ୍ୱରେ ତାଙ୍କୁ ଦିଆହେଉଛି। ବର୍ତ୍ତମାନ ସେଠି ପ୍ରଥମେ ଅଖିଳେଶ ଯାଦବ କହିଲେ, ଏଇ ଯେଉଁ ଟଙ୍କା ଦିଆହେଉଛି ସେ ଟଙ୍କା ଲୁଟ୍ ହେଇଯାଉଛି, ସେ ଟଙ୍କା ରିକର୍ଡ଼େଡ଼ ହେଉନି କହି କେତେଟା ଇନଷ୍ଟାଣ୍ଟ ସେ କହିଦେଲା ପରେ ଏଇ ଟ୍ରଷ୍ଟର ଯିଏ ଅନ୍ୟତମ ମୁଖ୍ୟ, ଯିଏକି ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଆଗରୁ ଥିଲେ, ବର୍ତ୍ତମାନ ରାମ ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ ଅଛନ୍ତି, ସିଏ ମଧ୍ୟ କହିଲେ ହଁ ଲୁଟ୍ ହେଇଛି। ଏବଂ ସେଇ ସଂଗଠନର ଅନ୍ୟ ବହୁତ ଲୋକ ମଧ୍ୟ କହିଲେ ହଁ ଏ ଟଙ୍କା ପୁରା ମାତ୍ରାରେ ଆସୁନି। କେତେ ଯାଇଛି? ପ୍ରଥମେ ସେମାନେ ନିଜେ ଆଡ଼ମିଟ୍ କଲେ 2 କୋଟି ଟଙ୍କା, କିନ୍ତୁ ପରେ ଦେଖାଗଲା ଇଏ କୋଟି କୋଟି ଟଙ୍କା। କିଏ କହିଲା 200 କୋଟି, କିଏ କହିଲା 500 କୋଟି। ଏ କଥା ଯେତେବେଳେ ଆଲୋଚନା ଚାଲିଲା, ସେଇ ଟ୍ରଷ୍ଟ ପକ୍ଷରୁ ଯୋଗୀ ଆଦିତ୍ୟନାଥଙ୍କୁ କୁହାଗଲା, ତମେ ଆପଣ ଆର ଗୋଟିଏ ଦେଖନ୍ତୁ। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର, ସେ ଗୋଟେ SIT ଗଠନ କଲେ। ଗଢ଼ିକି କହିଲେ ରିପୋର୍ଟ ଦିଅ। ସେ ଟିମ୍ ବର୍ତ୍ତମାନ ରିପୋର୍ଟ ହେଇକି ତାର ପ୍ରାରମ୍ଭିକ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ଗତକାଲି ଉତ୍ତରପ୍ରଦେଶ ସରକାରଙ୍କୁ ଦେଇଛି। ସେଇ ସୂତ୍ରରୁ ମିଳିଲାଣି ଯେ ପ୍ରାୟ 200 କୋଟି ଟଙ୍କାର ହରଲୁଟ ହୋଇଥିବା ସେମାନେ କହୁଛନ୍ତି ଏବଂ ସେଥିରେ ବ୍ୟାପକ ଆର୍ଥିକ ଅନିୟମିତତା ହେଇଥିବା ସ୍ୱୀକାର କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ସୁପାରିଶ କରିଛନ୍ତି ଯେ 5 ବର୍ଷର ସେ ମନ୍ଦିରର ଆକାଉଣ୍ଟ ଅଡ଼ିଟ୍ ହେଉ, ଏପରିକି ମନ୍ଦିର ନିର୍ମାଣ ହେବା ସମୟରେ, କାରଣ ମନ୍ଦିର ନିର୍ମାଣ ସମୟରେ ମଧ୍ୟ ବି ଜମିବାଡ଼ି ସବୁ ଯେଭଳି ଲୋକଙ୍କଠୁ ଜମି ଅଧିଗ୍ରହଣ ଅଳ୍ପ ପଇସାରେ ନେଇକି ପୁରା ରିଏଲ୍ ଇଷ୍ଟେଟ୍ କେମିତି 10 ଗୁଣ 50 ଗୁଣ ନାଁରେ ବିକ୍ରୟ କରାଯାଇଛି, ସେ ସଂକ୍ରାନ୍ତ ମଧ୍ୟ ଅଭିଯୋଗ ହୋଇଥିଲା ସିଧାସଳଖ ଭାବରେ। ଯେଉଁଥିପାଇଁ କି ଏଇ ଅଭିଯୋଗ ହେବା ଫଳରେ ରାମ ମନ୍ଦିର ନିର୍ମାଣ ପରେ ମଧ୍ୟ ବି ଅଯୋଧ୍ୟା ଆସନରୁ ବିଜେପି ସିଟ୍ ଜିତି ପାରିଲାନି, ବିଜେପି ପ୍ରାର୍ଥୀ ହାରିଗଲେ। ତେଣୁ ଏଇଟା ବର୍ତ୍ତମାନ ଏଇ ଘଟଣାଟା ଆହୁରି ତାକୁ ମଧ୍ୟ ଏଇ ରାମ ମନ୍ଦିର ଟ୍ରଷ୍ଟ, ଆପଣ ଜାଣି ସୁପ୍ରିମକୋର୍ଟର ଜଜମେଣ୍ଟ ଫଳରେ ରାମ ମନ୍ଦିର ସେଠି ହେଲା।
ସେ ଡିସ୍ପ୍ୟୁଟ୍ ଏତେ ଦିନ ଥିଲା। ଏ ସୁପ୍ରିମକୋର୍ଟ ଜଜମେଣ୍ଟରେ କହିଲେ ଯେ ରାମ ମନ୍ଦିର ନିର୍ମାଣ କରିବା ପାଇଁ, ମନ୍ଦିର ପରିଚାଳନା ପାଇଁ ଗୋଟେ ଟ୍ରଷ୍ଟ ହେବ, କେନ୍ଦ୍ର ସରକାର ୟାକୁ ଟ୍ରଷ୍ଟ କରିବେ। ସେଇ ହିସାବରେ କେନ୍ଦ୍ର ସରକାର ଘୋଷଣା କଲେ ଟ୍ରଷ୍ଟ, 15 ଜଣିଆ ଟ୍ରଷ୍ଟ, 12 ଜଣ ହେଉଛନ୍ତି କେନ୍ଦ୍ର ସରକାର ମନୋନୀତ ବ୍ୟକ୍ତି,